ଏପଟେ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ବି ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। 10 କି 15 ଦିନ ନୁହେଁ, ଗତ କିଛି ମାସ ଧରି ପିଆଜ ସାଧାରଣ ଖାଉଟିଙ୍କୁ କନ୍ଦାଉଥିବା ବେଳେ ଏବେ ଅନ୍ୟ ସବୁ ପରିବା ବି ଗ୍ରାହକଙ୍କ ନିଦ ହଜାଇଛି। ଲଗାମ ଛଡ଼ା ପରିବା ଦର ଯୋଗୁଁ ପୁରୀ ବଡ଼ଶଙ୍ଖ ମାର୍କେଟ ଛକ ଓ ଲକ୍ଷ୍ମୀ ବଜାରରେ ଦେଖିବାକୁ ମିଳୁନି ଗ୍ରାହକଙ୍କ ଭିଡ଼। ସବୁଜ ପରିବା ଦରକୁ ଦେଖି ଏପଟେ ଆଳୁ ଦର ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରତ୍ୟେକଟି ପନିପରିବା ଦର କିଲୋ ପ୍ରତି 50ରୁ ଆରମ୍ଭ ହୋଇ 100 ଟଙ୍କା ରହିଛି। ଗାଜର 90 ଟଙ୍କା, ରସୁଣ 300 ଟଙ୍କା ଓ ଅଦା କିଲୋ 250 ଟଙ୍କାରେ ପହଞ୍ଚିଛି। ତେଣୁ 500 ଟଙ୍କା ଧରିଲେ ବି ବ୍ୟାଗ୍ ପୂରା ହେଉନି ବୋଲି ଅଭିଯୋଗ କରିଛନ୍ତି ଖାଉଟି।
ପିଆଜ ରେଟ୍ ତ ମାନେ 70 ଥିଲା, ମାର୍କେଟକୁ ଆସିଲା ବେଳକୁ ଭାବିଲି 70 ଦେବ, ଦେଖିଲା ବେଳକୁ 80 ହେଇଗଲାଣି ଏବେ। ଆଉ ସବୁ ପରିବା ତ ରେଟ୍ ଅଧିକା ରହୁଛି, କ'ଣ କରିବ? ମାନେ କିଣିବାକୁ ବି ଡର ଲାଗୁଛି କିଛି। ଆଉ ମାନେ ଯାହା ହେଲେ ଯେଉଁଠି କିଲେ ନେବା, କିଲେ ତ କେବେ ନେଇ ହେବନି କି ମାନେ 250 କି ଅଧ କିଲୋ, ମାନେ ଭାବିଲେ ଡର ମାଡ଼ୁଛି।
ପିଆଜ ରେଟ୍ 70, 80, 100 ଏମିତି ଗଲାଣି। ଯିଏ ଯାହା ମନ ପାଇଁ ମନ ଇଚ୍ଛା ପାଉଛନ୍ତି କହୁଛନ୍ତି। ଆଉ ଆଳୁ ରେଟ୍ ବି 20 ଟଙ୍କା ହେଲାଣି। ସବୁ ରେଟ୍ ଦରଦାମ ବଢ଼ୁଛି। ଆମେ 500 ଟଙ୍କାଟେ ଆଣିଲେ ବି ମାନେ ବ୍ୟାଗ ଅଧା ବି ହେଉନି। ଆମେ ସାଧାରଣ ଲୋକଙ୍କୁ ବର୍ତ୍ତମାନ ବହୁତ ହଇରାଣ ହେବାକୁ ପଡ଼ୁଛି।
ଆମେ 30-40 ପିଆଜ ଥିଲା, ଆମେ ଶାନ୍ତିରେ ଖାଉଥିଲୁ। ଏଇନା କିଲୋ ପ୍ରତି 80 ଟଙ୍କା କିଲୋ। ଆମେ କେତେ ଦେଇକି ଇନକମ୍ କରି ଦିନକୁ କରିବୁ ଯେ ଆମେ ଖାଇବୁ, ପିଆଜ ଖାଇବୁ? ତେଣୁ ପିଆଜ ଖାଇବା ବନ୍ଦ କରିଦେବୁ ଏବେ। ତେଣୁ ଆମେ ଗରିବ ଲୋକମାନେ ମରିବା କଥା, କ'ଣ କରିବୁ, କ'ଣ ଅଛି ଆଉ।
80 ଟଙ୍କା ଆଜ୍ଞା ପିଆଜ ବିକା ହେଉଛି। ଆଜି ଆମଦାନୀ କମ୍। ବଡ଼ ପିଆଜ 90 ଟଙ୍କା, ତାପରେ 80 ଟଙ୍କା ପିଆଜ ବିକା ହେଉଥିଲା। ଛୋଟ ପିଆଜ ତ 70 ଟଙ୍କା ବିକା ହେଉଛି।